ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ଭଲସେ ଅଛେଁ। ଆଉ ସକାଳୁ ଉଠଲି ଆଉ ଝାଡ଼ୁ ପୋଛା କଲି, ତାପରେ ଗଲି ଗାଧି ଗାଧି ଗୁଧା ଲାଗିନ, ଗଧା ପୁରା ମୋର ସରିଗଲାନ। ଆଉ କିନି କପଡ଼ା ଶୁଖାବାର୍ ଥିଲେ, କପଡ଼ା ଥୁଆ ହେଇଛି ବାହାରେ। ଆଉ ଏଇଟା ଆଜ୍ଞା ଯିବେ ଦୁକାନ କି, ତାଙ୍କର ଚନା ସିଝା ହେଇଛି, ଚନା ସିଝେଇ ସାରିଲିନ। ଆଉ ଯାଉ ହେନ୍ତା ଟିକେ ଟିକେ କାମ କର୍ମା, କାଁ କାଁଟା ବାକି ଅଛି ଆଉ।
ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲା ପରେ କିନି କପଡ଼ା କୁପଡ଼ି ଏଟା ଶୁଖେଇ ଦଉଛେଁ। ଆଉ ମୋବାଇଲ୍କେ ତଲେ ରଖିଥିଲି ବୋଲିକିନି ମୋବାଇଲ୍ ଟିକେ ତାର୍ ମାନେ କ୍ଲିୟର୍ ନାଇଁ ଆସବାର୍, ଭଲ୍ କରି କ୍ଲିୟର୍ ନାଇଁ ଆଏବାର୍, ଅନ୍ଧାର ଅନ୍ଧାର ଭଲିଆ ଦିଶୁଛି। ଆଉ ଦେଖୁନ୍, ଏଇଟା ମୁଇଁ କାଣା ନାସ୍ତା ବନାମି ବୋଲି ଭାବଲି, ଆଉ ସୁଜିକେ ଦେଖା ପାଇଲି ଉପରେ ଥିଲା ବେଲେ ସୁଜିକେ ଏଇଟା ବନେଇ ଦଉଛେଁ ମୁଇଁ ଖାଇମି ବୋଲିକରି। ଆଉ ଆଜ୍ଞା ତ ବାସି ଭାତ ଖାଇକି ଯାଏସନ୍, ଆପଣମାନେ ଜାନିଛନ୍, କାମ ଗଲେ ସେମାନେ ବାସି ଭାତ ଖାଇକି ଯାଏସନ୍। ଆଉ ହେଟା ମୁଇଁ ସୁଜି ଟିକେ ବନେଇ ଦଉଛେଁ। ଆଉ ଆଜ୍ଞାଙ୍କ ଲାଗି ହେଟା ଚନା ସିଝା ହେଇଛେ ପ୍ରେସର୍ରେ। ଆଉ ଏଇଟା ଦେଖୁନ୍, ମୋର୍ ସୁଜି ବି ହେଇଗଲା ରେଡ଼ି। ସୁଜି ସୁଜା ବନେଇ ସାରିଲା ପରେ ତାପରେ ବାକି କାମ କର୍ମି ବୋଇଲି। ଆଉ ଭାତ ପାଏନ୍ ବସେଇଦେଲି ହେଟା, ଭାତ ପାଏନ୍ ବସେଇକି ଚାଉଲ୍ ଗୁଡ଼ା ଲଗେଇ ଦେସି ବୋଇଲି।
ଆଉ ଏଇଟା ବସେଇ ଦେଇଛେଁ। ଦେଖୁନ୍, ଆଜ୍ଞା ଯାଇଛନ୍ ବଜାର। ବଜାରରୁ କହିଛେଁ ମୁଇଁ ତାର୍ମାନେ ତୁନ୍ ଶାଗ୍ ଟିକେ ଆନବ ବୋଲିକିରି। କାଣା ଆନବେ ଯେ କିଏ ଜାନେ, ମୁଇଁ ନାଇଁ ଜାନବାର୍ କଥା। ଆନଲେ ଦେଖମା, ରାନ୍ଧମା। ଆଉ କପଡ଼ା ଧୁତି ସବୁ ପଡ଼ିଛେ ନାଇଁ, ଏଇଟା ସଙ୍ଖଲିବାର୍ ସବୁ ଗଦା ହେଇଛି। ଦେଖ୍ମି ଆଉ ସଙ୍କଲା ପାଟଲା କର୍ମି, ଆଉ କାଁ କର୍ମା କହୁନ୍, ଏନ୍ତା ତ କାମ୍ କରବାର୍ ଲାଗିଛି। ଆଉ କେନି ନିନି ଶୁଇଥିଲା, ନିନି ଉଠଲା, ତାକେ ତେଲ୍ ତୁଲା ମଖାଲି, ଆଉ ତେଲ୍ ତୁଲା ମଖାଲି, ତାକେ ଚୁଟି ଚୁଟା ଚୁଟି କରିଦେଲି। ଆଉ ସେ ଯାଇଛି ବୁଲି। ଆଉ ଏଇଟା ମୁଇଁ ଏନେ ବସେଇ ଦେଇଛେଁ ଟିକେ। କେତେ ଗରମ ଲାଗୁଛେ, ବର୍ଷା ହେବା ନାଇଁ ଯେ ଗରମ ବାଦଲ ବାଦଲ କରିଛେ, ବାକି ଗରମ ବହୁତ ହଉଛେ, କାଁ କର୍ମା ଏନ୍ତା ଏକା। ଆଉ ଏନେ ବସେଇ ଦେଇଛେଁ ମୁଇଁ, ଭାତ ବସା ହେଇଛେ, ଚନା ବସା ହେଇଛେ। ଆଜ୍ଞା ଯିବେ ଦୁକାନ ଖୋଲି। ଗୋଟେ ଚନା ହେଇଥିଲା, ଗ୍ରୀନ୍ ଚନା ଯେନ୍ଟା ଆପଣମାନଙ୍କୁ କହିଥିଲି ଆଗରୁ, ଆଉ ଏଇଟା ଲାଲଟା ବସା ହେଇଛେ। ଆଉ ଯେ ଦୁଇଟା ହେଲେ ତାପରେ ତାକର୍ କାମ ଟିକେ କରି ଲାଗ୍ମି, ତାପରେ ରନ୍ଧା ବଢ଼ା କର୍ମି। ସେମାନେ ଯାଇ ସାରିଲା ପରେ, ଆପଣମାନେ ତ ଜାଣିଛନ୍, ସେମାନେ ଯାଇ ସାରିଲା ପରେ ମୁଇଁ ସବୁ ରନ୍ଧା ରନ୍ଧି କର୍ସି। ଖାଲି ଭାତ ହେଇଯାଇଥିସି ସେନ, ଏଇଟା ହିଁ କଥା। ଆଉ ନିନି ଲାଗି ରାନ୍ଧମି, କେନ୍ତା କର୍ମି ମୁଇଁ ନାଇଁ ଜାନବାର୍। ସେ ତ ଖାଇବା ନାଇଁ ଭଲ୍ କରି ଲୁବା, କେନ୍ତା କାଣା ହଉଛେ ଯେ କେଜାନେ, ମୁଇଁ ନାଇଁ ଜାନବାର୍ ତାକେ କାଣା କାଣା ଅସୁବିଧା ହଉଛେ ଯେ ଖାଇବା ନାଇଁ। ଯାଏ ତୁନ୍ ଶାଗ୍ ରାନ୍ଧିଦେବି ଟିକେ, ଖାଇବା ନାଇଁ। ଗୋଟେ ସୁତେ କରି ଖୁଆମି ବୋଲି ଭାବିଲେ ଖାଏ ନାଇଁ, ଏନ୍ତା ଏକା। ଆଉ ଗରମ ଲାଗୁଛି, ଅଥା ପିଠା ଲାଗିଯାଉଛି। ଆଜ୍ଞା ଆସୁନ୍, କାଣା ଆନବେ, ତାପରେ ରନ୍ଧା ବଢ଼ା କର୍ମା। ଆଉ
ଇଟା ଦେଖୁନ୍, ମୁଇଁ ବେଡ଼ସିଟ୍କେ ତାର୍ ମାନେ ଝାରି ଝୁରା ଦେମି ବୋଲିକରି କେନ୍ କପଡ଼ା ପଡ଼ିଥିଲା କନ୍ଥଲି ପଟା, ଆଉ ବେଡ଼ସିଟ୍କେ ବି ଝାରି ଝୁରା ଦଉଛେଁ, ଦେଖୁନ୍।
ଏଇଟା ଗୋଟେ ଛୁଆ ଦେଖୁନ୍, ଚୁଟି କରିଦେଇଥିଲି ତାର୍ ଚୁଟି ଚୁଟା ଘିଚି ଘିଚି କରି ମୁଡ଼କେ ଚିତ୍ରେଇକିରି ଅଛି। ଆର୍ ହାମା ଆଇଥିଲା, ହାମା ହାମା ବୋଲଛି, ଆଉ ଗଲା ତାକୁ ବିସ୍କୁଟ ଦେଲା ଦୁଇ ତିନିଟା, ଆଉ ସେ ଖାଇକିରି ପଲାଲା ବିସ୍କୁଟ। ଆଇଜେ ହାମା ହାମା ବୋଲିକି ରଡ଼ୁଛି ତାନା ମଟନ ଘଣ୍ଟା କହୁଛି। ଆଉ ଗୋଟେ ଦେଖୁନ୍, ବାଏ କରିଦି, ବାଏ ବାଏ କହିଦେ, ବାଏ। ପଲଉଛେ ମୋ ଧନ ଇଆଡ଼େ। ହଁ, ମାମା କହିଦେ, ମୁଇଁ ମାମାମ କଲି ନ। ଆପଣମାନେ ବି ମାମାମ କଲେନ କି ନାଇଁ ଯେ ମତେ କହୁନ୍ କମେଣ୍ଟ କରି କରି କହିଦେ। ଆଉ କପଡ଼ା ଦେଖୁନ୍ ପଡ଼ିଛି, ଏଇଟା ନାଇଁ ଚଉତିବା ତାର ଗଦା ହେଇଛି, ଚଉତିମି କେତେଲେ ଗୋଟେ ଫୁର୍ସତ ଧୀରେ ଧୀରେ। ଆଜ୍ଞା ତ ଇହାଦେ ଆଇବେ ଯେ ତାକର୍ କାମ କଲେ ଯାଇକିରି ସବୁ ଯାବତୀୟ କରି ପକେଇଦେବେ ଆଇଲେ ଦୋକାନ ଖୋଲିଯିବେ ବୋଲେ, ସେଥିର୍ଲାଗି ତାକର୍ କାମ କରିଦେମି ଆଘ, ତାପରେ ବାକି କାମ କର୍ମି ମୁଇଁ। ଆଉ ସେ ଶାଗ୍ ଆଣିଥିଲେ କାଲିରଟା ଗୁଡ଼ା ତ ରଖିଥିଲି, ଲେହେଟିଆ ଶାଗ୍ ଲେସୁନ୍ ରାନ୍ଧିଥିଲି ବୋଲି ହେଥିର୍ଲାଗି ନାଇଁ ଭଲ୍ ଲାଗିଥିବା ମତେ। ଲେସୁନ୍ କେବେ ରାନ୍ଧେ ନାଇଁ କେନି, ରାନ୍ଧସି ମୁଇଁ ଆଉ ବଡ଼ି ଦେଇକିରି ବୋଇଲେ ସେମାନେ ଖାଇଲେ ମତେ ଭଲ୍ ଲାଗଲା ବୋଲି କହିଲେ, ସେଥିର୍ଲାଗି ସାଙ୍ଗେ ଗୁଡ଼ା ଦଉଛି ରାନ୍ଧିଦେମି ଭଳିଆ ଲାଗୁଛି, ବାଛମି ଯାଉଛି। ଆଉ କାଁ କର୍ମା କହୁନ୍, ଏନ୍ତା ତ କାମ କରବାର୍ ଅଛି। ଏଇଟା ଛୁଆ ପଲେଇଗଲା, ତାର୍ ପଛେ ପଛେ ମୁଇଁ ଯାଉଛେଁ। ଦେଖୁନ୍ ଦେଖୁନ୍ ଯାଇକରି ଭଟାରେ ମହାନ ବଦମାସ ସେ ଛୁଆ, କାଁ କହେମା କହୁନ୍। ଇଟା ଦେଖୁନ୍, ଆଜ୍ଞା ଆନଲେ ମାଖନ୍ ଫୁଲ୍ ଆଉ ବାଇଗଣ ଆଉ ଆଣିଛନ୍ ମୂଲା ଶାଗ୍ ରାନ୍ଧମା।
ଇଟା ମୁଇଁ ବସି ପଡ଼ଲି ଶାଗ୍ ବାଛବାର୍ ଲାଗି। ଦେଖୁନ୍, ମୁଇଁ ଶାଗ୍କେ ବାଛିଦେମି। ଆଉ ଏଇଟା କେନେ ଘର ଭିତରେ ବସି ବାଛୁଛେଁ। ଆଜ୍ଞା ବାହାରେ କାମ କରୁଛନ୍ ବୋଲେ କିନି ସେ ବେଗ୍ ବୁଗା ସବୁ ରଖିଥିସନ୍, ତାକର୍ ଦୋକାନ ସାମାନ ରଖିଥିସନ୍ ବୋଲେ ବସବାର୍ ଲାଗି ଜାଗା ନାଇଁନ ବୋଲିକି ସେଥିର୍ଲାଗି ମୁଇଁ ଏଇଟା ଫେର୍ ଭଟାକେ ପଲେଇ ଆଇଲି। ମାଖନ୍ ଫୁଲ୍ରେ ପୋକମାନେ ଥିସି ବୋଲେ ଛୋଟ୍ ଛୋଟ୍ଟା, ସେଥିର୍ଲାଗି ମୁଇଁ ଭଟାରେ ଏଟା ବାଛା ବଛି କରିଦେସି ବୋଇଲି। ଆଉ ଆଜ୍ଞା ଟିକେ ଏଟା ଭିଡ଼ିଓ ବନେଇଦେଲି। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍କେ ବାଛି ସାରିଲା ପରେ କିନି ମାଖନ୍ ଫୁଲ୍କେ ତେଲ୍, ସୋରଷୋ ଆଉ ମିର୍ଚା ଦେଇକରି ହେନ୍ତି ଏକା ଖଟି ଦେମି। ଆଉ ଆଜ୍ଞାକର୍ ଲାଗି ବନେଇଦେମି ସେ ତାୱାରେ ଭାଜିଲାଟା। ଆଉ ଏଇଟା ଦେଖୁନ୍, ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି ଆଉ ହେନ୍ତା ଭାଜିଲେ ହିଁ ଭଲ୍ ଲାଗ୍ସି। ଏଇଟା ବି ତାର୍ ମାନେ ତେଲ୍ ସୋରଷୋ ଦେଇକରି ମିର୍ଚା ଦେଇକରି କଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦେଖୁନ୍ ରାନ୍ଧି ରୁନ୍ଧା ସାରିଲା ପରେ କିନି ତାରପରେ ବାକି କାମ କରିମି ବୋଲି ଭାବିଲି। ଆଉ ଆଜ୍ଞା ଥିବା ତ କିନି କିଛି ତ କାମ କରି ନାଇଁ ହୁଏ, ଆପଣମାନେ ଜାନିଛନ୍। ଦେଖୁନ୍, ମୁଇଁ ଦେଇ ଦଉଛେଁ ହଳଦୀ ଆଉ ଯେ ଲୁଣ ଟିକେ ଦେଇ ଦୁଆ କରିକିନି ତାରପରେ ହେଟା ସିଝିଯିବା। ହେଥିକିନି ପାଏନ୍ ପୁନା ଦିଆ ନାଇଁ ଲାଗେ, ସିଝିଯିବା ତାର୍ ପାଏନ୍ ବାହାରିକିରି। ଆଉ ଏଇଟା ମୁଇଁ କାଟି ଦଉଛେଁ ବାଇଗଣ, ମୂଲା ଶାଗ ରାନ୍ଧମି ବୋଲିକିରି। ମୂଲା ଶାଗ କାଟି ସାରିଲିନ, ବାଇଗଣ କାଟି ଦଉଛେଁ। ଦେଖୁନ୍, ହେଇଗଲା ମୋର୍ ମାଖନ୍ ଫୁଲ୍ ଭଜା। ତାପରେ କିନି ମୁଇଁ ଶାଗ୍କେ ଖଟିଦେମି। ଆଉ କିନି ଶାଗେ କିନି ମୁଇଁ ନାଇଁ ଲଗେଇନ ବାଦାମ। ବାଦାମ ଲଗାଲେ ଭଲ୍ ଲାଗ୍ସି ବୋଲିକିରି ମତେ ଭଲ୍ ଲାଗ୍ସି, ବାକି ଆଜ୍ଞାକେ ଭଲ୍ ନାଇଁ ଲାଗେ। ବାଦାମ ଲଗାଲେ ନାଇଁ ଲଗାବ, ମତେ ଭଲ୍ ଲାଗେ ଏନ୍ତାଟା ବୋଲି କହେସନ୍। ସେଥିର୍ଲାଗି ବୋଲିକିରି ମୁଇଁ ତାକର୍ ଲାଗି ବୋଲି ବାଦାମ ନାଇଁ ଲଗେଇ ଦେଇଦେଲି। ମୁଇଁ ହେତି ଲେସୁନ୍ ଆଉ ପାତଲ୍ଘଣ୍ଟା ଆଉ ମିର୍ଚା ଆଉ ଶାଗ୍ ଦେଇଦେଲି।
ଏଥି ଏଇଟା ଚାଉଲ୍ ବତୁରେଇଛି, ସେ ଚାଉଲ୍ କିନି ବାଟଲେ ବାଟି ମାନେ ଚିକନ୍ ହୁଏ ନାଇଁ, ଖଣ ଖଣିଆ ହେଇଥିସି, ସେଥିର୍ଲାଗି ଭଲ୍ ଲାଗେ, ଦଦର ଖଣିଆ ହେଇଥିସି ଯେ।
ଏନ୍ତା ରାନ୍ଧସି ମୁଇଁ।
ଆଉ ଏଇଟା କାଣା କି ବେସନ ଦେଇକରି ଭାଜ୍ମି, ବେସନ, ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ଏନ୍ତା ଦେଇକରି ଭାଜିଦେମି। ଆଜ୍ଞା ଖାଇବେ, ତାକର୍ ପସନ୍ଦ ଏଟା ରାନ୍ଧସନ୍ ସେମାନେ। ଆଉ ଟିକେ ବଡ଼ ବଡ଼ଟା ହେଲେ ଭଲ୍ ହେସି, ଏଇଟା ବାକି ଟିକେ ଛୋଟ ଛୋଟଟା। ଦେଖୁନ୍, ଛୋଟ ଛୋଟଟା।
ଆମର୍ ତାର୍ମାନେ ମୋର୍ ଛୋଟ୍ ବେଲର୍ କଥାଟେ ସୋର୍ ହେଲା ଇ ମାଖନ୍ ଫୁଲ୍ ଦେଖ୍ଲାକେ। କେଁ ହେସି କି ଆମେ ଯେତେବେଲେ ସାନ୍ ସାନ୍ ଥିଲୁଁ, ଆମର୍ ଆଘର୍ ଛାନ୍ ଘର୍ ଥିଲା। ଆଉ ସେ ଘର୍ ତରାକେ ଗୁଟେ ମାଖନ୍ ଗଛ୍ ଜଗା ହେଇଥିଲା ଯେ କେତନି କେତେ ମାଖନ୍ ଫଲ୍ଲେ, ମାଖନ୍ କେତନି କେତେ ଫଲେ, ପୁରା ସମସ୍ତେ ଖନ୍। ଆଉ ଯେ ଫୁଲ୍ ବି କେତନି କେତେ ହୁଏ ଯେ ମୋର୍ ମା' କାଁ କର୍ସି, ଏନ୍ତା ପିଠଉ ତାର୍ମାନେ ଅରୁଆ ଚାଉଲ୍ ବତୁରେଇ ଦେବା, ପିଠଉକେ ଇଟା ପିଠଉ କରିଦେବା, ବାଟି ଦେଇକି ସେଟାକେ ବାଟି ସାରିଲା ପରେ ଅରୁଆ ଚାଉଲ୍ରେ ଭାଜ୍ସି, ବହୁତ୍ ଭଲ୍ ଲାଗ୍ସି। ଆର୍ ମାଖନ୍ ମାନେ ବି କେତେ ହୁଏ, ମାଖନ୍ ଶାଗ୍ ବି ନିଅନ୍ ସମସ୍ତେ, ଆମର୍ ବଡ଼ବାପା ଘରେ ସମସ୍ତେ ମାନେ ଖନ୍। ଯେ ମାଗ୍ଲେ ବି ଗୁଡ଼ା ଦେସନ୍। ଆଉ ଟାଉନ୍ ଜାଗାରେ ତ କିଏ କାହାକେ ଦିଅନ୍ ନାଇଁ ବି। ବାକି ଗାଁ ଗହଲି ଆମର୍ ଏନ୍ତା ସବୁ ତାର୍ମାନେ ଯେନ୍ ଗୋଷ୍ଠୀ ଥିବା ସମସ୍ତେ ନେସନ୍, ତୁଲ୍ଲେ ବି କେହି କିଛି ନାଇଁ କହନ୍ ହେନ୍ତା। ଆଉ ଏଇଟା ତ ଆଜ୍ଞା ଘିନି ଆଣିଥିଲେ ମାଖନ୍ ଫୁଲ୍ 20 ଟଙ୍କା ଦେଇକରି। ଆଉ ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା ରେଡ଼ି, ମୂଲା ଶାଗ୍। ମୂଲା ଶାଗ୍ର ଆଜ୍ଞା ବେଶୀ ପସନ୍ଦ ଯେ ମୂଲା ଶାଗ୍କେ ସେମାନେ ଆନସନ୍, ଖାଏସନ୍ ବୋଲିକରି ମୂଲା ଶାଗ୍। ଆଉ ଏଇଟା କିନି ମୁଇଁ ଭାଜି ଦଉଛେଁ ଦେଖୁନ୍। ବାକି ଏଇଟା ଛୋଟ୍ ଛୋଟ୍ ଫୁଲ୍ ଯେ ଟିକେ ଭଲ୍ ନାଇଁ ହେବାର୍, ଛୋଟ୍ ଛୋଟ୍ ଭଲିଆ ହେଇଛେ। ଆଉ ଟିକେ ବଡ଼୍ ବଡ଼୍ ଫୁଲ୍ ହେଲେ ବଢ଼ିଆ ହେସି, ବଡ଼୍ ବଡ଼୍ ହେଇକରି ଆଉ ପିଠଉ ଭାଜିଲେ ବି ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ପଲେଇ ଆଇଲେ ଆମର୍ ମହାରାନୀ ଗାଧି ଯିବାର୍ ଲାଗି। ଏଇଟା ଗାଧି ଯିମି ବୋଲିକି ତଲ୍ ଉପର୍ ହେଇଯାଏସି ଆର୍ ଅ କରୁଛି ଆସିକରି। ସେ ଯେନ୍ଟା ଦେଖିଲେ ଅ କରୁଥିସି। ସେ କାଣା ଖାଇବା, ଖାଲି ଚକୋଲେଟ୍ ଆରୁ କୁରକୁରେ ଟିକେ ଚିହ୍ନି ଯେନ ଏନ୍ତା ତାର୍। କାଁ କର୍ମା, ବହୁତ ବଦମାସ୍। ଆଉ ଯେ ଏଇଟା ଦେଖୁନ୍, ମୋର୍ ମାଖନ୍ ଫୁଲ୍ ହେଇଗଲା ରେଡ଼ି। ମାନେ କାଣା ହେଲା କି ସେ ପିଠଉ ଦେଇଥିଲେ ବଢ଼ିଆ ହେସି ଟିକେ, ଆଉ ମୁଇଁ ବେସନ୍ ଦେଇକରି କଲି ବୋଇଲେ ଟିକେ ଅଲଗା ହେସି, ଭଲ୍ ଲାଗେ, ବେଦ୍ ବେଦ୍ କର୍ସି। ପିଠଉ ଦେଲେଟା ଟିକେ ଟାଣ୍ ଟାଣ୍ ହେସି। ଆଉ ଦେଖୁନ୍, ରାନ୍ଧି ରୁନ୍ଧା ସାରିଲା ପରେ ମୁଇଁ ଖୁରିନାକେ ଏଇଟା ମାଜି ଦଉଛେଁ। ଖୁରିନା ମାଜିଦେଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ଆଉ ଯଦି ପଡ଼ିଥିବା ବେଲେ ଖାଇଲା ପିଇଲା ବେଲେ ଆଉ ଗଦେ ଖୁରିନା ବାହାରିବା, ସେଥିର୍ଲାଗି ବୋଲିକିରି ଖୁରିନା ମାଜି ଦେଇକରି ଗ୍ୟାସ୍ ସାଙ୍ଗେ ପୋଛି ଦଉଛେଁ ଦେଖୁନ୍। ଆଉ କିନି ଇନେ ମୁଇଁ ପେପର୍ ଲଗାଇ ବୋଲୁଥିଲି, ବାକି ପେପର୍ ନାଇଁ ଲଗେଇ ପାରିଲି। କାଁ କର୍ମା କହୁନ୍, କାମ୍ ଧାମ୍ ଲାଗି, ଛୁଆ ଲାଗି। ସେ ଛୁଆ ତ ଶୋଇତା ବୋଲେ ଟିକେ ହେତା, ଶୋଇବାର୍ ବି ନାଇଁ, ଖାଲି ଦୌଡ଼ୁଛି ଇଆଡ଼େ ସିଆଡ଼େ। ତାର୍ ଲାଗି ବୋଲି ମୁଇଁ ନାଇଁ କିଛି କରିପାରିଲି। ଆଉ ଏଇଟା ମୁଇଁ ଯାଉଛେଁ କପଡ଼ା ଘିଚି ଦଉଛେଁ ଦେଖୁନ୍। କପଡ଼ା କୁପଡ଼ି ଆନି ପକାମି, ଘରେ ରଖିଦେମି। ଖରା ବି ବହୁତଟେ ହଉଛେ ଆଜି, କେତନି କେତେ ଖରା ହଉଛେ ଦେଖୁନ୍। ଆଉ କିନି ଯଦି ମୋର୍ କଥାବାର୍ତ୍ତାରେ କିଛି ବି ଭୁଲ୍ ଭାଲ୍ ହେଇଥିଲା, ତାହେଲେ କ୍ଷମା କରିଦେବେ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ରହିଲି, ଟାଟା, ଦେଖା ହେମା ନେକ୍ସଟ ଭିଡ଼ିଓରେ।